ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଝଲସିବ କୋଣାର୍କ ଓ ଚନ୍ଦ୍ରଭାଗା, ବୁଲି ଦେଖିଲେ ଜିଲ୍ଲାପାଳ। ପର୍ଯ୍ୟଟନ ବିଭାଗ ଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ କାର୍ଯ୍ୟକୁ ଆଜି ବୁଲି ଦେଖିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମା ରାମଚଣ୍ଡୀଙ୍କର ମନ୍ଦିର ନିକଟରେ ସୌନ୍ଦର୍ଯ୍ୟୀକରଣ ପାଇଁ 17 କୋଟି ଟଙ୍କା, କୋଣାର୍କ ମନ୍ଦିର ଓ ଚନ୍ଦ୍ରଭାଗାର ଉନ୍ନତିକରଣ ଓ କୋଣାର୍କ ମନ୍ଦିର ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 6 ଲାଇନ ବିଶିଷ୍ଟ ରାସ୍ତା ଇତ୍ୟାଦି ପ୍ରକଳ୍ପକୁ ଜିଲ୍ଲାପାଳ ବୁଲି ଦେଖିବା ସହିତ ଗତକାଲି କୋଣାର୍କ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବ, ତେଣୁ ଭୂମି ପୂଜା କରାଯାଇଥିଲା। କିଭଳି ବାଲି କଢ଼ାଯିବ, ମନ୍ଦିରର କୌଣସି କ୍ଷତି ହେବ ନାହିଁ, ପ୍ରତ୍ନତତ୍ତ୍ୱ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଖରାରେ ବୁଲି ବୁଲି ସବୁ ପ୍ରକଳ୍ପ ଅନୁଧ୍ୟାନ କରି ଫେରିଥିଲେ। କୋଣାର୍କ ମନ୍ଦିରରୁ ବାଲି କଢ଼ା ହେଲେ ସମସ୍ତେ କୋଣାର୍କ ମନ୍ଦିର ଭିତରେ ବୁଲି ପାରିବେ, ହେଲେ ବର୍ଷା ହେଲେ କୋଣାର୍କ ମନ୍ଦିର ଚାରିପଟରେ ପର୍ଯ୍ୟଟକ ବର୍ଷାରେ ଓଦା ହେଇ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ନିଜେ ଓ ନିଜର ପିଲାମାନଙ୍କୁ ଧରି ବାହାରକୁ ବାହାରିବା ଓ ବର୍ଷା ହେଲେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପର୍ଯ୍ୟଟକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ କେବଳ ମନ୍ଦିର ପାଖରେ ଥିବା ବରଗଛ ବିନା କୌଣସି ସୁବିଧା ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ନବଗ୍ରହ ମନ୍ଦିର ସାର୍, ଏମାନେ ବହୁତ ଅବହେଳା କରୁଛନ୍ତି। ମନ୍ଦିର ମୂର୍ତ୍ତିଟାକୁ ଏଇଠିକି ଭିତରକୁ ନେଇ ଆସନ୍ତୁ।
ଆସିବାର ଆବଶ୍ୟକ ନାହିଁ। ତାକୁ ନେଇକରି ମନ୍ଦିରଟା ହେବା ପାଇଁ ଯୋଉ ଏଇଟା ହେବା ଦରକାର।
ଏତେ ଅବହେଳା କଣ ପାଇଁ? କାଲି ସେ ମନ୍ଦିର କହୁଥିଲେ ତାକୁ ମୂର୍ତ୍ତି ବାହାର କର, ଲୁଗାପଟା, ଆମେ ଫଟୋ ନେବୁ, ଫଟୋ ନେବୁ, ଏ ସାଇ କହୁଥିଲେ।
ଆପଣଙ୍କୁ ମୁଁ ଏବେ ନୂଆ ପ୍ରୋଜେକ୍ଟଟା କହୁଛି। ଏବେ ଟେଣ୍ଡର ଫାଇନାଲ ହେବ 17 ତାରିଖ। ଆଜ୍ଞା। 100 କେତେ କୋଟି? 140 କୋଟି। କୋଣାର୍କ ପେରିଫେରି ଯାହାର ଫାଉଣ୍ଡେସନ
ମୋ ନାଁ ବିରଞ୍ଚି ନାରାୟଣ ରଥ, ମୁଁ ସ୍ଥାନୀୟ ବାସିନ୍ଦା।
ଗତକାଲି ଯୋଉ ଏଠି ଏଆଇଏସ୍ଆଇର ଯୋଉ ପୂଜା ପର୍ବ ହେଉଥିଲା, ତା ଭିତରେ ଆପଣ କିଛି
ହଁ, ଏଏସ୍ଆଇ ଡିପାର୍ଟମେଣ୍ଟ କାଲି ସେ ପୂଜା କରିଛନ୍ତି ଯେ କି ମନ୍ଦିରରୁ ବାଲି କାଢ଼ିବା ପାଇଁ। ଏଇଟା କାଲି ଯେଉଁ ଗଣମାଧ୍ୟମରେ ପ୍ରଚାର ହେଲା କି ଏଏସ୍ଆଇ ଡିପାର୍ଟମେଣ୍ଟ ଏଠି ପୂଜା କରିଛନ୍ତି ବାଲି କାଢ଼ିବା ପାଇଁ। ତେଣୁ ବାଲି କାଢ଼ିବା ଯେଉଁ କଥାଟି, ସେଇଟା କିଛି ଆମେ ତାକୁ ବିରୋଧ କରୁନାହୁଁ। ତ ସେ ମାନେ ବହୁତ ୟାକୁ ଅନୁସନ୍ଧାନ କରିକିରି ଏ ନିଷ୍ପତ୍ତି ନେଇଥିବେ। କିନ୍ତୁ ଆମେ ଏକଥା କହୁଛୁ କି ମନ୍ଦିରଟି ସୁରକ୍ଷିତ ରହିବା ଦରକାର। ମନ୍ଦିର ଚାରିପାର୍ଶ୍ୱରେ ଯେଉଁ କଳା ଭାସ୍କର୍ଯ୍ୟ ରହିଛି, ତ ସେ ସମୟରେ ଯେଉଁ ବାଲି କାଢ଼ିବା ସମୟରେ ଯଦି ମୂର୍ତ୍ତି କିଛି ନ ଭାଙ୍ଗୁ ଆଉ ମନ୍ଦିର ସୁରକ୍ଷିତ ରହୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ କି ଏଠି ଯାହା ବି ହେଉଛି, ଏଏସ୍ଆଇ ଡିପାର୍ଟମେଣ୍ଟ ତା'ର ନିଷ୍ପତ୍ତି ନେଉଛି, ଠିକ୍ ଅଛି। କିନ୍ତୁ ଏଏସ୍ଆଇ ଡିପାର୍ଟମେଣ୍ଟ ଯେହେତୁ ଏକୁ ସଂରକ୍ଷଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ କରନ୍ତୁ, କିଛି ଆମେ ଆପତ୍ତି କରୁନାହୁଁ କି ତାଙ୍କୁ ବିରୋଧ ମଧ୍ୟ କରୁନାହୁଁ। କିନ୍ତୁ ମୁଁ କହିବା ବି ଏତିକି ଚାହୁଁଛି, ଯେମିତି ପୁରୀ ମନ୍ଦିରରେ ଗୋଟେ କମିଟି ଅଛି, ଯେ କି ରାଜ୍ୟ ସରକାରଙ୍କର ଜଣେ ମାନେ ଆଇଏଏସ୍ ଅଧିକାରୀ ଅଛନ୍ତି, ତାର ସ୍ଥାନୀୟ ସେବକ ଏବଂ ସ୍ଥାନୀୟ ଯେଉଁ କି କିଛି ଲୋକ ଲୋକାଲ କୋଅର୍ଡ଼ିନେସନ୍ କମିଟି ରଖାଯାଇଛି। ଗୋଟେ କମିଟି କରାଯାଇକରି ଯାହା ନିଷ୍ପତ୍ତି ନେଉଛନ୍ତି, ସେଇ ନିଷ୍ପତ୍ତି ଅନୁସାରେ କାମ ହେଉଛି। ପୁରୀ ମାନେ ଯେମିତି ସେଇ ଆଇନକୁ ଫଲୋ କରାଯାଉ କୋଣାର୍କ ମନ୍ଦିରରେ, ଯେ କି ଆମର ଜିଲ୍ଲାପାଳ ହୁଅନ୍ତୁ, ରାଜ୍ୟ ସରକାରଙ୍କର ଏଏସ୍ଆଇ ମାନେ ଆଇଏଏସ୍ ଅଧିକାରୀ ହୁଅନ୍ତୁ, ଆଉ ସାମାଜିକ ସଂଗଠନର କିଛି ବ୍ୟକ୍ତିଙ୍କୁ ଏ କମିଟିରେ ରଖାଯାଇକରି।
ଯଦି ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି, ସେ ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ନେଇକରି କରାଯାଉ। କାରଣ କୋଣାର୍କ ମନ୍ଦିର କ'ଣ ASI ଡିପାର୍ଟମେଣ୍ଟରେ ନୁହେଁ, ଏ ମାନେ ଇଏ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଗୋଟେ ସଂସ୍ଥା, ଯେ କି ସେଇଟା ଗୋଟେ ସେ ସଂସ୍ଥାଟି କେନ୍ଦ୍ର ସରକାରଙ୍କ ଅଧୀନରେ। କେନ୍ଦ୍ର ସରକାର ଆମକୁ ନେଇ କେନ୍ଦ୍ର ସରକାର ରାଜ୍ୟ ସରକାର ଆମେ ଯେମିତି ଗୋଟେ ସିଷ୍ଟମ ଗଣମାଧ୍ୟମ ମାନେ ଗଣ ଯେଉଁକି ଆମର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁକି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କୁ ନେଇ କେନ୍ଦ୍ର ସରକାର, ଏ ଯେଉଁ ଆମ ଗଣତାନ୍ତ୍ରିକ ପ୍ରକ୍ରିୟା, ଆମେ ଗଣତନ୍ତ୍ର, ଆମେ ହେଉଛି ମୁଖ୍ୟ, ଆମେ ହେଉଛୁ ସରକାର, ଆମେ ଲୋକଙ୍କୁ ସରକାରକୁ ଆମେ ସରକାରଙ୍କୁ ବାଛୁଛୁ ଆଉ ସରକାରଙ୍କ ଅଧୀନରେ ଡିପାର୍ଟମେଣ୍ଟ। ତେଣୁ ଲୋକଙ୍କ ମତାମତ ନିଆଯାଉ, ଲୋକଙ୍କର ମତାମତ ନେଇକି କରାଯାଉ। ଲୋକଙ୍କୁ ମାନେ କୋଣାର୍କ ମନ୍ଦିର ହେଉଛି 4 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର। ତେଣୁ ଦେହ ଶୀତେଇ ଉଠେ ଯେ କି କୋଣାର୍କ ମନ୍ଦିର କଥା ଭାବିଲେ। ପ୍ରତ୍ୟେକଟି ଓଡ଼ିଆର ରକ୍ତ ଏଠି ମାନେ ଲହୁ ଲୁହାଣ ଓଡ଼ିଆମାନେ କରିଛନ୍ତି ଏଠି, ତାଙ୍କ ପୂର୍ବଜମାନେ ମନ୍ଦିର ଏଠି କରିଛନ୍ତି। ମନ୍ଦିରଟି ସୁରକ୍ଷିତ ରହୁ, ତମେ ଯାହା କରୁଛ କର, ଆମର ମନା ନାହିଁ, କିନ୍ତୁ ମନ୍ଦିରକୁ ସୁରକ୍ଷିତ ରଖ। ଆଉ କ'ଣ
ଏ ଯେଉଁ ବର୍ତ୍ତମାନ ଆଉ ଏଠିକାରେ ଆପଣଙ୍କର ଆଉ କ'ଣ ଅସୁବିଧା ଅଛି ଯେ ଆପଣ ୟା ଉପରେ କିଛି କହିବେ?
ଅସୁବିଧା ଏମିତି ଟୁରିଷ୍ଟମାନଙ୍କ ପାଇଁ କିଛି ନାହିଁ, ଯାହା ଯେମିତି ଚାଲିଛି ଠିକ୍ ଠାକ୍ ଚାଲିଛି।
ଯାହାର ଫାଉଣ୍ଡେସନ ଦେଇଛନ୍ତି, ସେ ସବୁ କଣ୍ଟିନ୍ୟୁ କରୁଛି। ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ ପ୍ରୋଜେକ୍ଟ, ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ବଡ଼ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଳା ପୁଷ୍କରିଣୀରୁ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ୍ ହେଇଯିବ और ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥର୍ଡ ଅଛି ଆମର ରିଙ୍ଗ ରୋଡ଼ର କାମ ପୁରା ଜୋରରେ ଚାଲିଛି, ଯେଉଁଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ତ ଆମେ ଅଲରେଡ଼ି ପ୍ରାୟ ଏଭିକ୍ସନ୍ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମୋଲିଶ କରିବା ପାଇଁ ଆଜି ଡିସ୍କସନରେ ଫାଇନାଲ୍ ହେଇଛି। ଫୋର୍ଥ, हमारा କୋଣାର୍କ ହେରିଟେଜ୍ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ ଦେଖୁଛୁ। Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।